ସମସ୍ତଙ୍କୁ ନମସ୍କାର। ମୋ ସହିତ ଅଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ପରିଚୟରେ ବେଶୀ ସମୟ ନେବାନି, ମୁଁ ସିଧାସଳଖ ପ୍ରଶ୍ନକୁ ଆସିବି। ଯେଉଁ ବୃହତ ସମ୍ବାଦ ପରିବାରକୁ ଆଜି ସମସ୍ତେ ଦେଖୁଛନ୍ତି, ଯେଉଁଠି ଖବରକାଗଜ ଠାରୁ ଆରମ୍ଭ କରି ଟିଭି, ଡିଜିଟାଲ ମିଡ଼ିଆ, ରେଡ଼ିଓ, ଯାତ୍ରା, ସମାଜସେବା ସବୁକିଛି ସାମିଲ ଅଛି, ସେ ବୃହତ ସମ୍ବାଦ ପରିବାରର ଯେତେବେଳେ ମୂଳଦୁଆ ପଡ଼ିଥିଲା 3.5 ଦଶନ୍ଧି ପୂର୍ବରୁ, ହୁଏତ ଏହା ଏକ ମହାଦ୍ରୁମରେ ପରିଣତ ହେବ ଏଭଳି ଆଶା ବହୁତ କମ୍ ଲୋକଙ୍କର ଥିଲା। କିନ୍ତୁ ତାକୁ ସମ୍ଭବପର କରି ଦେଖାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କଠାରୁ ଆଜି ବ୍ୟବସାୟ ସଂକ୍ରାନ୍ତରେ କିଛି ବୁଝିବାକୁ ଚେଷ୍ଟା କରିବା ଏବଂ ତାଙ୍କର ଅଭିଜ୍ଞତାରୁ କିଛି ଜାଣିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କଠାରୁ ଆମେ ବୁଝିବାକୁ ଚାହିଁବୁ, 3.5 ଦଶନ୍ଧି ତଳର ଯେଉଁ ଯାତ୍ରା ଆପଣ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ସ୍ଥିତିକୁ ଦେଖିଛନ୍ତି, ବ୍ୟବସାୟର ସଫଳତା ଆଉ ବିଫଳତାକୁ ଆପଣ କେମିତି ବିଶ୍ଳେଷଣ କରନ୍ତି?
ନମସ୍କାର। ମୁଁ ସମସ୍ତଙ୍କୁ, ସବୁ ସଫଳ ଶିଳ୍ପୋଦ୍ୟୋଗୀ ବନ୍ଧୁମାନଙ୍କୁ ପୁଣି ଥରେ ସମ୍ବାଦ ପରିବାର ତରଫରୁ ସ୍ୱାଗତ କରୁଛି ଏବଂ ଏଭଳି ଏକ କାର୍ଯ୍ୟକ୍ରମ କଥା ଚିନ୍ତା କରିଥିବାରୁ ସହଯୋଗୀ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। କିନ୍ତୁ ସଫଳତାର ରହସ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋତେ ହୁଏତ ନ ବାଛିଥିଲେ ଭଲ ହେଇଥାନ୍ତା, କାରଣ ଆମର ସଫଳତା କାହାକୁ କିଭଳି ଦେଖାଯାଉଛି ମୁଁ ଜାଣେ ନାହିଁ। କିନ୍ତୁ ବ୍ୟକ୍ତିଗତ ଭାବେ ଯଦି ଖବରକାଗଜ ଶିଳ୍ପକୁ ବିଚାରକୁ ନିଆଯାଏ ଏବଂ 30-40 ବର୍ଷ ତଳେ ଓଡ଼ିଶାରେ ଖବରକାଗଜ ଶିଳ୍ପର ଯେଉଁ ଅବସ୍ଥା ଥିଲା, ସେ ଅବସ୍ଥାକୁ ଯଦି ତୁଳନା କରାଯାଏ, ସେ ତୁଳନାରେ ଆମେ କିଛି ପରିମାଣରେ ନିଶ୍ଚିତ ସଫଳ ହେଇଛୁ ଏବଂ ଅନେକ ବନ୍ଧୁଙ୍କୁ ଏଥିରେ ପ୍ରଭାବିତ କରିଛୁ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଇଏ ଗୋଟିଏ ଛୋଟିଆ ସଫଳ କାହାଣୀ ହେଇପାରେ। କିନ୍ତୁ ଏହା ପଛରେ ରହସ୍ୟ କ'ଣ, ଏହାର ସଫଳତାର କାରଣ କ'ଣ, ଯଦି ମୋଟାମୋଟି ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଅନେକ କଥା କହିବା ଉଚିତ କି ନୁହେଁ ମୁଁ ଜାଣେ ନାହିଁ, କିନ୍ତୁ କିଛି କଥା ଯଦି ଆମେ ନ ବାଣ୍ଟିବା ତାହେଲେ ଏଭଳି ଏକ କାର୍ଯ୍ୟକ୍ରମର କୌଣସି ମାନେ ରହିବ ନାହିଁ। ଯେକୌଣସି ସଫଳ ବ୍ୟବସାୟ ପାଇଁ ସର୍ବପ୍ରଥମ ତାର ପୃଷ୍ଠପୋଷକ ତାର ପରିବାର। ପରିବାର ଯଦି ଆପଣଙ୍କର ଏଇ ଉଦ୍ୟମରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ନୁହେଁ, ପରିବାର କହିଲେ ଆପଣ ନିଜର ପିତାମାତା ଏବଂ ପତ୍ନୀଠାରୁ ଆରମ୍ଭ କରି ଅନ୍ୟ ସହଯୋଗୀ ବନ୍ଧୁମାନଙ୍କୁ ନେଇପାରନ୍ତି। ମୁଁ ଏଥିରେ ଗୋଟେ ଛୋଟିଆ ଅନୁଭବ ଅଛି ଏଇଥିପାଇଁ, କାରଣ ଅନେକଙ୍କର ଧାରଣା ଅଛି ଯେ ଆମେ ଯେହେତୁ ଗୋଟେ ରାଜନୈତିକ ପରିବାରରୁ ଆସିଛୁ ଏବଂ ରାଜନୈତିକ ପରିବାର ହେଇଥିବା ଦୃଷ୍ଟିରୁ ଅନେକ ସୁବିଧା ସୁଯୋଗର ଅଧିକାରୀ ହେଇଛୁ, ସେଥିପାଇଁ ସଫଳତା ହୁଏତ ଟିକେ ଅଧିକ ସହଜ ହେଇଥାନ୍ତା। ଯଦିଓ ଏକଥା ପବ୍ଲିକଲି ଏଇଟା ଗୋଟେ ଧାରଣା ଅଛି, ଏକଥାକୁ ସ୍ୱୀକାର କରିବାରେ ମୋର ଆଦୌ ସଙ୍କୋଚ ନାହିଁ ଯେ ମୋର ଏ ବ୍ୟବସାୟ କ୍ଷେତ୍ରରେ ପ୍ରବେଶକୁ ଆମର ପରିବାର କହିଲେ ଯାହା ବୁଝାଯାଏ ଦୁଇ ଭାଗରେ ବିଭକ୍ତ ହେଇଥିଲା। ପ୍ରଥମ ହେଲା ଯେ ମୋର ଯେଉଁ ନିଜସ୍ୱ ପରିବାର, ଯେ ନିରଞ୍ଜନ ବାବୁ ହେଲେ, ଚିତ୍ତରଞ୍ଜନ ବାବୁ ହେଲେ, ଯେଉଁମାନଙ୍କୁ ଆମେ ଅଭିଭାବକ ବୋଲି ଗଣୁ, ସେମାନେ ଏ ବ୍ୟବସାୟକୁ ସମର୍ଥନ କରୁନଥିଲେ। କାରଣ ସେ ସେତେବେଳର ଦୃଷ୍ଟିରେ ଦେଖୁଥିଲେ ଯେ ଖବରକାଗଜର ଲୋକମାନେ ଭିକ ମାଗନ୍ତି, ଚାନ୍ଦା ମାଗନ୍ତି ଏବଂ ଅନ୍ୟର ପୃଷ୍ଠପୋଷକତା ନ ମିଳିଲେ ବା ଏଇଭଳି କିଛି ପଛରୁ କେହି ସମର୍ଥନ ଦେବା ପାଇଁ ଲୋକ ନଥିଲେ ଖବରକାଗଜ ବାଲା ଭଲରେ ପେଟ ପୋଷି ପାରିବେ ନାହିଁ। ଏଇଭଳି ଗୋଟିଏ ଯେଉଁ ଚିନ୍ତା, ଏଭଳି ଏକ ଚିନ୍ତାରେ ଯେତେବେଳେ ଜଣେ ପ୍ରବେଶ କରୁଛି, ତା ଉପରେ କେତେ ରକମର ଚାପ ଥିବ ଆପଣ ଅନୁଭବ କରିପାରୁଥିବେ। ଯେହେତୁ ଜାନକୀ ବଲ୍ଲଭ ପଟ୍ଟନାୟକ ହେଲେ ମୋର ପରିବାରର ଅନ୍ୟତମ ଅଂଶ, ମୁଁ ବିବାହ କରିଥିଲି, କିନ୍ତୁ ଶ୍ୱଶୁରଙ୍କ ଅପେକ୍ଷା ମୁଁ ସବୁଠାରୁ ବେଶୀ ଶ୍ରେୟ ଦେବି ମୋ ସ୍ତ୍ରୀଙ୍କୁ, ଯେ ସେ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିନଥିଲେ। ଯେକୌଣସି ସ୍ତ୍ରୀ କେବେ ଚାହିଁବ ନାହିଁ ଯେ ବିଶ୍ୱବିଦ୍ୟାଳୟର ଗୋଟେ ଚାକିରି ଛାଡ଼ି ଜଣେ ଆସି ଏଭଳି ବ୍ୟବସାୟ କରୁ ଯାହାର ଭବିଷ୍ୟତ ସମ୍ପୂର୍ଣ୍ଣ ଅନିଶ୍ଚିତ ଥିବ ଏବଂ ତାକୁ ଏମିତି ଚାନ୍ଦା ଭେଦା ମାଗି ଚଳିବାକୁ ପଡ଼ିବ ବୋଲି ଗୋଟିଏ ଧାରଣା ରହିଥିବ। ସେ ଦୃଷ୍ଟିରୁ ଯେକୌଣସି ସଫଳ ବ୍ୟବସାୟୀ ପଛରେ ମୁଁ ପ୍ରଥମ କାରଣ କରେ ତାର ପରିବାର ତରଫରୁ ଯଦି ସମ୍ପୂର୍ଣ୍ଣ ସହଯୋଗ ନଥିବ, ତାହେଲେ ସେ ଯେତେ ସଫଳ ହେବାକୁ ଚେଷ୍ଟା କରୁଛି ହେଇପାରିବ ନାହିଁ। ଦ୍ୱିତୀୟ କଥାଟି ହେଲା, ଯେଉଁମାନେ ବର୍ତ୍ତମାନ ଆମେ କିଛି ସଫଳ ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରି ଆହ୍ଲାଦିତ ହେବା, କିନ୍ତୁ ଆମେ ଅନେକ ସମୟରେ ଭୁଲି ଯାଉଛୁ 100 ଜଣ ଲୋକ ଉଦ୍ୟମ କଲେ ସଫଳ ମାତ୍ର 2, 4, 5 ଜଣ, 7 ଜଣ ହେଉଥିବେ। ଆମେ କେବଳ ସେଇ 7 ଜଣଙ୍କ କଥା ଚିନ୍ତା କରୁ। ମେଟ୍ରିକରେ ବେଷ୍ଟ 10 ଯେଉଁମାନେ ପାଉଛନ୍ତି, ମୁଁ ସଦାବେଳେ କହେ ଯେ ମେଟ୍ରିକରେ ଯେଉଁମାନେ ବେଷ୍ଟ 10 ପାଉଛନ୍ତି ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। 10 ବର୍ଷ ପରେ ଯେଉଁ 100 ଜଣ ମେଟ୍ରିକରେ ବେଷ୍ଟ 10 ପାଇଥିଲେ 10 ଜଣ, ସେଇମାନଙ୍କୁ ଯଦି ଆମେ ଆଉ ଥରେ ଆକଳନ କରନ୍ତେ, ତାଙ୍କର ଗୋଟେ କନକ୍ଲେଭ୍ କରନ୍ତେ, ଆମେ ଜାଣିପାରିବା ଯେ 10 ବର୍ଷ ତଳେ ଯେଉଁମାନେ ମେଟ୍ରିକରେ ବେଷ୍ଟ 10 ପାଇଥିଲେ ସେମାନଙ୍କର ଆଜିର ଅବସ୍ଥା କ'ଣ ଅଛି। ଅନେକ ସମୟରେ ସଫଳତା ପାଇଁ ଯେଉଁ ଭାଗ୍ୟ ବୋଲି ଯେଉଁ କଥାଟି କହୁଥିଲେ ସୁବ୍ରତ ବାଗଚି, ଭାଗ୍ୟର ଗୋଟିଏ ବଢ଼ିଆ ପରିଭାଷା ମୋର ସ୍କୁଲ ଶିକ୍ଷକ କହିଥିଲେ। ସେ କହିଥିଲେ ସଫଳତା ପାଇଁ ଯେଉଁ କଥାଟି ଅଛି ଯେ luck comes when opportunity meets preparation. ଗୋଟେ ସୁଯୋଗ ଥିବ, ସେଥିପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ଦରକାର, ସେ ଦୁଇଟା ଯଦି ଗୋଟେ ରାଜଟକ ଭଳିଆ ତାଙ୍କର ବାହାଘର ହେଇଯିବ, ଗୋଟେ ସୁଯୋଗ ଉପସ୍ଥିତ ଅଛି, ସମ୍ପୂର୍ଣ୍ଣ ଭାବରେ ତୁମେ ମାନସିକ ପ୍ରସ୍ତୁତି କରି ଉପସ୍ଥିତ ହେଇଗଲ ଏବଂ ଏ ଦୁଇ ଜଣଙ୍କର ଯଦି ମିଳନ ହେଲା, ସେଇ ଯେଉଁ ମହାମିଳନର ସଫଳତାକୁ କେହି ରୋକିପାରିବେ ନାହିଁ। ଅନେକ ସମୟରେ ଆମେ ଅନୁକରଣ କରି ବିଜନେସ୍ କରିବାକୁ ଚାହୁଁଛୁ। ଯିଏ ଗୋଟିଏ କ୍ଷୁଦ୍ର ଶିଳ୍ପ ଆରମ୍ଭ କରିଦେଲା, ଚାଲିଲେ, ତାପରେ 10ଟା ଶହ ଶହ ଜଣ ଲୋକ ସେଇଥିରେ ଚାଲିଲେ। ଅନୁକରଣ କରି ଅନେକ ସମୟରେ ବ୍ୟବସାୟ କରିବା ଫଳରେ ଆମେ ଅନେକ ସମୟରେ ଅନେକ ସୁଯୋଗକୁ ହାତଛଡ଼ା କରିଥାଉ। ଏବଂ ଯାହା ସୁବ୍ରତ ବାଗଚି ମଧ୍ୟ କହୁଥିଲେ, ସଫଳତାଟା ହଠାତ୍ ମିଳିବ ନାହିଁ, ରେଡ଼ିମେଡ଼୍ କିଛି ମିଳିବ ନାହିଁ। ବିଭିନ୍ନ କ୍ଷେତ୍ରରେ ଯଦି ବିଫଳତାକୁ ତୁମେ ସାମ୍ନା କରିବା ପାଇଁ ସାହସ ଜୁଟେଇ ପାରିବ ନାହିଁ, you must be prepared to fail. ମୁଁ ଜାଣେ ଏକଥା ମୁଁ କରୁଛି, ଏଥିରେ ସଫଳତା ଶତକଡ଼ା 100 ମିଳିବ କି ନାହିଁ ସେଥିରେ ମୁଁ ନିଶ୍ଚିତ ନୁହେଁ, ତା ସତ୍ତ୍ୱେ ବି ମୁଁ ୟାକୁ ଚାଲୁ ରଖିବି। ପ୍ରବଳ ଇଚ୍ଛା ଶକ୍ତି ଯଦି ଥିବ ତୁମର, ଯେଉଁଟାକୁ ଆମେ ଅନ୍ୟ ଭାଷାରେ ଅଧ୍ୟବସାୟ ବୋଲି ମଧ୍ୟ କିଛି କିଛି ଲୋକ କହୁଛନ୍ତି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ ବୋଲି ପିଲାଦିନୁ ଆମେ ଯେଉଁ କଥା ଶୁଣିଥିଲୁ, ପଡ଼ିଯିବାକୁ ଭୟ କଲେ ଆଦୌ ସଫଳତା ମିଳିବ ନାହିଁ।
ସାର୍, ଜଣେ ବ୍ୟବସାୟୀକୁ ସଫଳ ହେବାକୁ ହେଲେ ବା ଜଣେ ବ୍ୟବସାୟ ଆରମ୍ଭ କରିବାକୁ ହେଲେ ସମୟଠାରୁ ଆଗୁଆ ଚିନ୍ତା କରିବା ଦରକାର କି? ଜଣେ କ'ଣ ବ୍ୟବସାୟ ଆରମ୍ଭ କରୁଛି, ତାର ମାର୍କେଟ ଏବଂ ତାର ଫ୍ୟୁଚର ଏସବୁ ଜିନିଷ ବୁଝିବା ଦରକାର ନା ଆପଣ ଯେଉଁ ଶବ୍ଦ ବ୍ୟବହାର କଲେ ଅନୁକରଣ, ସେ ଅନୁକରଣ ହିଁ ଆଜିର ଦିନରେ କିଛି ବ୍ୟବସାୟକୁ ତଳମୁହାଁ କରିଦେଉଛି ବା ସେମାନଙ୍କୁ ବ୍ୟବସାୟରେ ସଫଳତା ଆଣିଦେଉନାହିଁ?
ସମୟଠାରୁ ଆଗୁଆ ଚିନ୍ତା କରିବାର ଗୋଟେ, ସମୟଠାରୁ ଆଗୁଆ କେହି ଜାଣିଶୁଣି ଚିନ୍ତା କରେ ନାହିଁ। ଯେଉଁମାନେ ଚେଷ୍ଟା କରନ୍ତି ଯେ I am ahead of the time, ସେ କେବେ ସେ ବୋଧେ ସମୟକୁ ଚିହ୍ନି ନାହାନ୍ତି। ଆପଣ ସିନା ସମୟଟାକୁ ଚିହ୍ନି ପାରିଲେ ଯାଇ ସମୟଠାରୁ ଆଗୁଆ ଚିନ୍ତା କରିବେ। ସମୟଠାରୁ ଆଗୁଆ ଚିନ୍ତା କରିବା ମାନେଟା କ'ଣ? ଆଗକୁ ଯେଉଁ ବିପତ୍ତି ଆସୁଛି, ଆଗକୁ ଯେଉଁ ସମ୍ଭାବନା ଦେଖାଦେଉଛି, ସେଗୁଡ଼ିକୁ ମୁକାବିଲା କରିବା ପାଇଁ ମୋର କି ପ୍ରକାର ପ୍ରସ୍ତୁତି ଦରକାର। ମୁଁ ମୋ ଉଦାହରଣ ଦେଇ ଆପଣଙ୍କୁ ବୁଝେଇ ଦେଇପାରିବି। ଆମେ ଗୋଟେ ଖବରକାଗଜ ବାହାର କଲୁ। ମୁଁ ଖବରକାଗଜରୁ ଆଗୁଆ କ'ଣ ଚିନ୍ତା କରିବି? ସେତେବେଳେ ସକାଳୁଆ ଖବରକାଗଜ ନଥିଲା, ଲୋକମାନେ 2 ଦିନର ବାସି ଖବର ପଢ଼ୁଥିଲେ। ସେଥିପାଇଁ ମୁଁ ଗୋଟିଏ ଚିନ୍ତା କଲି, ବାସି ଖବରର ଯୋଗକୁ ଶେଷ କରିବି। ଆମର ଯେଉଁ ଟ୍ୟାଗ୍ ଲାଇନ୍ ବୋଲି କହୁଛନ୍ତି ବା ଆମର ଯେଉଁ ପ୍ରଚାର କଥା ହେଉଛନ୍ତି, ବାସି ଖବରର ଯୁଗ ଶେଷ, ଆଜିର ଖବର ଆଜି, ଆଜିର ଖବର। ରାତିରେ ଗୋଟେ ଟେଲିଭିଜନରେ ଆମେ ବାହାରେ ଅଷ୍ଟ୍ରେଲିଆରେ ମ୍ୟାଚ୍ ଦେଖିଲୁ, କିନ୍ତୁ ଆମ ଖବରକାଗଜରେ ସକାଳୁ ସ୍କୋର ଆମେ ଦେଇପାରିବା ନାହିଁ। ଲୋକମାନେ କାହିଁକି ଆମ ଖବରକାଗଜ ପଢ଼ିବେ? ଟେଲିଭିଜନ ଯିଏ ଦେଖିଥିବ ସେ ଜାଣିଥିବ, କିନ୍ତୁ ଅନ୍ୟ ଇଂରାଜୀ ଖବରକାଗଜରେ ସେତେବେଳେ ସେ ପରଦିନ ସକାଳୁ ସେ ସ୍କୋର କାର୍ଡ଼ଟି ଦେଖିପାରିବେ। ଯୁବକମାନଙ୍କ ଭିତରେ କ୍ରିକେଟ ପ୍ରତି ଯେଉଁ ପ୍ରକାର ଉତ୍କଣ୍ଠା ଅଛି, ସେମାନେ ଚାହିଁବେ କିଏ କେତେ ରନ୍ କଲା, କିଏ କାହାକୁ ଆଉଟ୍ କଲା, କେତେ ଆଭରେଜ୍ ହେଲା, କ'ଣ ହେଲା, ଏସବୁ ଜାଣିଲା ବେଳକୁ କୌଣସି ପ୍ରକାର ସୂଚନା ଆପଣ ତାକୁ ଦେଇପାରିବେ ନାହିଁ। କିନ୍ତୁ ଆମେ ଯଦି ସକାଳୁଆ ଖବରକାଗଜ କରନ୍ତୁ, ରାତି ଅଧରେ ଆମେ ଯେତେବେଳେ ଖବରକାଗଜ ଛାପିବୁ ତାହେଲେ ସକାଳକୁ ଏ ଖବରଟି ଦେଇପାରିବୁ। ସେ କଥାଟି ଅନ୍ୟ କେହି ଖବରକାଗଜ କରୁନଥିଲେ। ଏ କଥାଟି କରିବାକୁ ଯଦି ଜଣେ କହିବ he was thinking ahead of his times, ମୁଁ ଭାବିଛି ମୋ ଲୋକମାନେ ଟିକେ ପଛୁଆ ଥିଲେ, ମୁଁ ଆଗୁଆ ନଥିଲି, ମୁଁ ସମୟ ସହିତ ତାଳ ଦେଇ ଚାଲୁଥିଲି। ଏଟା ଆହେଡ଼ ଅଫ୍ the Times ନୁହେଁ। ନୂଆ ଟେକ୍ନୋଲୋଜି, ଖବରକାଗଜ ପଢ଼ିଲେ ଫଟୋଟା ଦେଖିଲା ବେଳକୁ ଆପଣଙ୍କୁ ଲାଗିବ ଏଇଟା କାହା ଫଟୋ, ତଳେ ଲେଖିବାକୁ ପଡ଼ିବ, ଆଳୁ କି ବାଇଗଣ ତଳେ ଲେଖିବାକୁ ପଡ଼ିବ ଏଇଟା ବାଇଗଣ ଫଟୋ। ହରେକୃଷ୍ଣ ଯାହାର ଦାଢ଼ି ଥିବ ସେ ଗୋପବନ୍ଧୁ ହେଇଯିବେ। ତେଣୁ ଏ ଖବରକାଗଜରେ ଫଟୋଟି ଜମା ପରିଷ୍କାର ବାହାରୁନଥିଲା। ତେଣୁ ନୂଆ ଟେକ୍ନୋଲୋଜି ଆସିଲା, ଯଦି ଅଫସେଟ୍ ମିଟିଂ ମେସିନ୍ରେ ଆପଣ ଛାପିବେ, ଆପଣଙ୍କ ଫଟୋଟି ଆପଣଙ୍କ ଫଟୋ ଭଳି ଦେଖାଯିବ।
ଅକ୍ଷର ଗୁଡ଼ିକ ସୁନ୍ଦର ଦେଖାଯିବ, ପଢ଼ିବା ପାଇଁ ହେବ। ଛୋଟ ଅକ୍ଷର ହେଲେ ମଧ୍ୟ ଆପଣ ପଢ଼ିଲା ବେଳକୁ ବେଶୀ କଷ୍ଟ ହେବ ନାହିଁ। ଆଖି ରହିବ ଲାଖି ବୋଲି ଆମେ ଗୋଟିଏ ସ୍ଲୋଗାନ ଦେଲୁ। ମୁଁ ଚାରୋଟି କଥା କରିଥିଲି, କେବଳ ଗୋଟିଏ ଗୋଟିଏ ବାକ୍ୟରେ ତାକୁ ଲୋକମାନଙ୍କ ଭିତରେ ପ୍ରଚାର କରିବା ପାଇଁ କରିଥିଲୁ। ଆଖି ରହିବ ଲାଖି, ଏମିତି ଅକ୍ଷର ଗୁଡ଼ିକ ଯେ ଥରେ ଦେଖିଲା ମାନେ ତାକୁ ପଢ଼ିବାକୁ ଇଚ୍ଛା ହେବ। ବାସି ଖବରର ଯୁଗ ଶେଷ, ସକାଳୁଆ ଖବରକାଗଜ, 7ରୁ 70 ସମସ୍ତେ ଖୁସି। ଖବରକାଗଜଟା କାହା ପାଇଁ? କ'ଣ ଖବରକାଗଜ କେବଳ ଗାଁ ମଜଲିସ୍ ପଢ଼ିବା ପାଇଁ, ରାଜନୈତିକ ଲୋକଙ୍କୁ ପଢ଼ିବା ପାଇଁ, ନା କିଏ କ'ଣ ହେବ ନ ହେବ, କିଏ କେଉଁଠି ଚୋରି କରିଗଲା କରିଗଲା? ଖବରକାଗଜ ସବୁ ବର୍ଗର ପାଠକମାନଙ୍କ ପାଇଁ। 7 ବର୍ଷର ପିଲାଙ୍କ ପାଇଁ କିଛି ଥିବ ଚିଲଡ୍ରେନ୍ସ ଲିଟରେଚର୍, 17 ବର୍ଷର ଯୁବକଙ୍କ ପାଇଁ କିଛି ଥିବ, 30, 35, 40 ବର୍ଷର କର୍ମଠ ଲୋକଙ୍କ ପାଇଁ କିଛି ଥିବ ଏବଂ 70, 60, 70 ବର୍ଷର ବୟସ୍କ ଲୋକଙ୍କ ପାଇଁ ମଧ୍ୟ କିଛି ଥିବ। ତାହେଲେ ସବୁ ବର୍ଗର ଲୋକମାନଙ୍କ ପାଇଁ କିଛି କିଛି ପଠନ ସାମଗ୍ରୀ ମିଳିବ। ତାହେଲେ ତୁମେ ଅଧିକ ଗ୍ରାହକ ସଂଗ୍ରହ କରିପାରିବ। 7ରୁ 70 ସମସ୍ତଙ୍କୁ ଖୁସି କରିବା ପାଇଁ ଏ ଖବରକାଗଜ ଥିଲା। ଖବରକାଗଜରେ ଆମର ରଙ୍ଗ ନଥିଲା। ଓଡ଼ିଆ ଖବରକାଗଜଟା ଗୋଟେ ଭଲ ଭଲ ଖବରକାଗଜ ନୁହେଁ ବୋଲି କହୁଥିଲେ। ମୁଁ ଖବରକାଗଜର ମୁଦ୍ରଣ ଅବସ୍ଥା ଏପରି ଥିଲା, ଗୋଟିଏ ପାରିବାରିକ ଉଦାହରଣ ଦେଲେ ମୁଁ ବୁଝେଇ ଦେଇପାରିବି। ମୋ ଝିଅ ଯେତେବେଳେ ସ୍କୁଲକୁ ଗଲା, ସେ ତା ସ୍କୁଲରୁ ତାକୁ 3ଟି ବହି ଧରେଇ ଦେଲେ। ନର୍ସରୀ ପଢ଼ୁଥିଲା, 3ଟି ବହି, ଗୋଟିଏ ଓଡ଼ିଆ ବହି ଥିଲା ନର୍ସରୀ ରାଇମ୍, ଗୋଟିଏ ହିନ୍ଦୀ ଥିଲା, ଆଉ ଗୋଟେ ଇଂରାଜୀ ଥିଲା। ଇଂରାଜୀ ବହିଟିକୁ ସେ ଖୁବ୍ ଶୀଘ୍ର ଭାବରେ ଚିହ୍ନି ପକାଇଲା, ବାବା ଏଇଟା ଏ ଫର୍ ଆପଲ୍ ବହି। ତାକୁ ଘରେ ଆମେ ଇଂରାଜୀର ସେଇ ପ୍ରକାର ବହିଟି ପରିଚିତ କରେଇଥିଲୁ। ହିନ୍ଦୀ ବହିଟାକୁ ଛୁଇଁଲା ନାହିଁ। ଓଡ଼ିଆ ବହିଟାକୁ ଦେଖି କହିଲା, ବାବା ଏଇଟା ଗୋଟେ ଗନ୍ଧିଆ ବହି। ଏ ଛୋଟିଆ କଥାରୁ ମୁଁ ଗୋଟେ ଜାଣିଲି ଏ ଗନ୍ଧିଆ ବହିର କନସେପ୍ଟଟା ତାକୁ, ତାମାନେ ଓଡ଼ିଆରେ ଯେଉଁଟା ଛପା ହେଇଛି, ମୋ ଝିଅକୁ ଯିଏକି ମୋଟରୁ ଜୀବନରେ ପ୍ରବେଶ କରିନାହିଁ, ଶିକ୍ଷା ଲାଭ କରିନାହିଁ, ସେ ଓଡ଼ିଆ ଛପାକୁ ଗନ୍ଧିଆ ଛପା ବୋଲି କହିଲାଣି। ତାଠୁ ବେଶୀ ମୋତେ ଲାଗିଲା ଯେ ଗନ୍ଧିଆ ଶବ୍ଦଟି ସେ କେଉଁଠୁ ପାଇଲା। ମୋର କାହିଁ ମନେ ପଡ଼ୁନାହିଁ ସ୍ୱାମୀ ସ୍ତ୍ରୀ ଆମେ କେବଳ ଗନ୍ଧିଆ ଶବ୍ଦକୁ ପ୍ରୟୋଗ କରିଥିବୁ। ଘରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଭିତରୁ ବୋଧେ ଇଏ ଶବ୍ଦଟି ପାଇଛି, ଏମାନେ ଗନ୍ଧିଆ ଶବ୍ଦ ସେମାନେ ଅଧିକ ପ୍ରୟୋଗ କରନ୍ତି। ତେଣୁ ଯେଉଁ ଭାଷା ପ୍ରତି ଯେଉଁ ପ୍ରକାର ଆନ୍ଦୋଳନର ଆବଶ୍ୟକତା, ଓଡ଼ିଆମାନେ କେମିତି ଓଡ଼ିଆ ଅଧିକ ଶୁଦ୍ଧ ଏବଂ ଭଲ ଭାଷା ବ୍ୟବହାର କରିବେ, ଓଡ଼ିଆ ଭାଷାଟି କେମିତି ଏକ ସଭ୍ୟ ସମାଜର ଭାଷା ହେଇପାରିବ, ସେଥିପାଇଁ ଆମେ ଆନ୍ଦୋଳନ ଆରମ୍ଭ କଲୁ। ସେଥିପାଇଁ ଯଦି ଜଣେ କହିବ ଆମେ ଆହେଡ଼ ଅଫ୍ ଟାଇମ୍ସ, ସେଥିପାଇଁ ଓଡ଼ିଆ ଆନ୍ଦୋଳନ। ଓଡ଼ିଆ ଆନ୍ଦୋଳନ ମୁଁ ଏଇଥିପାଇଁ ଆରମ୍ଭ କଲି, ମୋ ବେପାର ପାଇଁ କଲି। ଯଦି କେହି ଓଡ଼ିଆ ପଢ଼ିବେ ନାହିଁ, ଇଂରାଜୀ ମିଡ଼ିୟମରେ ସମସ୍ତେ ପଢ଼ିବେ, ଯଦି ଓଡ଼ିଆ କେହି କହିବେ ନାହିଁ, ଓଡ଼ିଆ ବିଷୟରେ କେହି ସଚେତନ ହେବେ ନାହିଁ, ମୋ ଓଡ଼ିଆ ଖବରକାଗଜର ଗ୍ରାହକ କିଏ ହେବ? ଯାହାଙ୍କ ପାଖରେ ପଇସା ଅଛି ସେ ତ ଓଡ଼ିଆ ଖବରକାଗଜ ପଢ଼ିବ ନାହିଁ, ଯିଏ ମୋତେ କିଣିପାରିବ ସେ ତ ମୋତେ ଗନ୍ଧିଆ କାଗଜ ବୋଲି କହିବ। ତେଣୁ ସେମାନଙ୍କ ଭିତରେ ଗୋଟେ ଅସ୍ମିତା ତିଆରି କରିବା ହେଲା ଗୋଟେ ବିରାଟ ବଡ଼ କାର୍ଯ୍ୟ, ଯେଉଁଟାକି ବର୍ତ୍ତମାନ ପୁଣି ଆମେ ଭୁଲିବାକୁ ଆରମ୍ଭ କଲେଣି।
ଆଜିର ଦିନରେ ଓଡ଼ିଶା ପ୍ରକୃତରେ ବ୍ୟବସାୟ ପାଇଁ ଅନୁକୂଳ ବୋଲି ଆପଣ ଚିନ୍ତା କରନ୍ତି କି? ଆମେ ଦେଖିଥିଲୁ କିଛି ଦିନ ପୂର୍ବରେ ଗୋଟେ ବିଜ୍ଞାପନ ବାହାରିଥିଲା ଖବରକାଗଜରେ, ଯେଉଁଠି ବ୍ୟବସାୟିକ ପ୍ରତିଷ୍ଠାନମାନେ ର ମ୍ୟାଟେରିଆଲ ପାଇବା ପାଇଁ ରାଜ୍ୟ ସରକାରଙ୍କୁ ବିଜ୍ଞାପନ ମାଧ୍ୟମରେ ଅନୁରୋଧ କରିବାକୁ ପଡ଼ୁଥିଲା। ଅପରପକ୍ଷରେ ଆମେ ଦେଖୁଛୁ ମେକ୍ ଇନ୍ ଓଡ଼ିଶା ଜରିଆରେ ଅଧିକାରୁ ଅଧିକା ଶିଳ୍ପାନୁଷ୍ଠାନ ଓଡ଼ିଶାକୁ ଆଣିବା ପାଇଁ ଚିନ୍ତା କରାଯାଉଛି। ସୋ ଇଏ ଦୁଇ ପ୍ରକାର ବିଷୟ କାହିଁକି ସାମ୍ନାକୁ ଆସୁଛି ଆଉ ଓଡ଼ିଶା ଆଜିର ଦିନରେ ବ୍ୟବସାୟୀଙ୍କ ପାଇଁ ଅନୁକୂଳ ଅଛି ବା ବାତାବରଣ ଅନୁକୂଳ ଅଛି ବୋଲି କୁହାଯାଇପାରିବ କି?
ଓଡ଼ିଶାରେ ଯେଉଁ ବ୍ୟବସାୟ ପାଇଁ ଅନୁକୂଳ ପରିବେଶ ଅଛି କି ନାହିଁ, ସେଟା କେଉଁ ଓଡ଼ିଶାରେ ଅନୁକୂଳ ପରିବେଶ କଥା କହୁଛନ୍ତି? ଉପକୂଳ ଓଡ଼ିଶାର ବ୍ୟବସାୟ ପରିବେଶ ଭିନ୍ନ, ପଶ୍ଚିମ ଓଡ଼ିଶାର ବ୍ୟବସାୟ ପରିବେଶ ଭିନ୍ନ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଅଞ୍ଚଳ ଗୁଡ଼ିକ ତାର ବ୍ୟବସାୟ ପରିବେଶ ବହୁତ ଭିନ୍ନ। ଏବଂ ଓଡ଼ିଶାର ଆପଣମାନେ ଯଦି କାହିଁକି ଆମେ ସଫଳ ହେଇପାରୁନାହୁଁ ବା ସଫଳ ହେଇଛୁ, ଅନେକ କହିବେ ଆମେ ବହୁତ ସଫଳ ହେଇଛୁ, କିନ୍ତୁ ଅସଫଳ ହେବାର ମୂଳ କାରଣ ହେଲା ଆମେ ଯେତେ ସବୁ ସୁବ୍ରତ ବାଗଚି ଯେଉଁ କଥା ଗୁଡ଼ିକ କହିଲେ ଅତ୍ୟନ୍ତ ପ୍ରେରଣାଦାୟୀ କଥା, କିନ୍ତୁ ଓଡ଼ିଶାକୁ ବୁଝିବାକୁ ହେଲେ ତାର ଅତୀତ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ସେ ଅତୀତକୁ ଆମକୁ ଦୁଇ ଭାଗ କରିବାକୁ ପଡ଼ିବ। ଆମେ ଅତି ଅତୀତକୁ ବେଶୀ ପରିମାଣରେ ମର୍ଯ୍ୟାଦା ଦେଉଛୁ। ଆମର ଅତି ଅତୀତ ଅତ୍ୟନ୍ତ ଗୌରବମୟ ଥିଲା, ଏଥିରେ କିଛି ଡିବେଟ୍ କରିବାର କିଛି ଆବଶ୍ୟକତା ନାହିଁ। କରୋନା ବିଭୀଷିକାକୁ ଆମେ ସଫଳ ମୁକାବିଲା କରିଛୁ। ସାମାନ୍ୟ ଗୋଟିଏ ଦୁର୍ଭିକ୍ଷ ପରିସ୍ଥିତିକୁ ଇଂରେଜ ସରକାର ସେତେବେଳେ ମୁକାବିଲା କରିପାରିଲା ନାହିଁ, ଅନ୍ନର ବିତରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା କରିପାରିଲା ନାହିଁ, ଲକ୍ଷ ଲକ୍ଷ ଲୋକ ମରିଗଲେ। ତାପରଠାରୁ ଓଡ଼ିଶାର ଅର୍ଥନୀତି ଭାଙ୍ଗିଗଲା। ତାପରେ ଉଠିବା ପାଇଁ ଯେଉଁ ପ୍ରକାର ସୁବିଧା ସୁଯୋଗ ଦରକାର, ଇଂରେଜ ସରକାର ଅମଳରେ ତାହା ମିଳିଲା ନାହିଁ। କେବଳ ଗୋଟିଏ କଥା ଆମକୁ ମିଳିଲା, ଇଂରେଜମାନଙ୍କର ଦରକାର ଥିଲା ଯିବା ପାଇଁ କେଉଁଠିକି? ମାଡ୍ରାସକୁ। ସେଥିପାଇଁ ଆମେ ଦକ୍ଷିଣ ପୂର୍ବ ରେଳପଥଟିଏ ପାଇଲେ। ଯଦି ଇଂରେଜମାନଙ୍କର ଓଡ଼ିଶା ପାର ହେଇକି ମାଡ୍ରାସକୁ ପହଞ୍ଚିବାର ଆବଶ୍ୟକତା ନଥାନ୍ତା, ଓଡ଼ିଶାରେ ଏ ରେଳ ଲାଇନ୍ ବି ନଥାନ୍ତା, ଆମେ କେହି ଦେଖିନଥାନ୍ତେ। 60 ଦଶକରେ ଓଡ଼ିଶାର ପରିଚୟ କ'ଣ ଥିଲା? ଆରେ ଓଡ଼ିଶାରେ ଲୋକମାନେ, ମାଆମାନେ ପିଲାମାନଙ୍କୁ ବିକ୍ରି କରିଦିଅନ୍ତି, ପାନସ ପୁଞ୍ଜି କଥା। ଓଡ଼ିଶାରେ ଅନାହାରରେ ଲୋକମାନେ ମରନ୍ତି, ଏଇଟା ତ ଓଡ଼ିଶାରେ ପରିଚୟ ଥିଲା। ଦୂରଦର୍ଶନରେ ମୁଁ ଦେଖିଥିଲି, ମୁଁ କଂଗ୍ରେସରେ ଥିଲାବେଳେ ସେଥିପାଇଁ ମୋ ବିରୁଦ୍ଧରେ, ସେଥିପାଇଁ କଂଗ୍ରେସ ସରକାର ଥିଲା, ମୋ ବିରୁଦ୍ଧରେ ମୁଁ ପ୍ରିଭିଲେଜ୍ ମୋସନ୍ ଆସିବା ପାଇଁ ଚେଷ୍ଟା କଲା। ଜେବି ପଟ୍ଟନାୟକ ଆରମ୍ଭ କରିଥିଲେ କ'ଣ ନା 1000 ଦିନରେ 1000 ଶିଳ୍ପରେ 1000 କୋଟି। ସ୍ଲୋଗାନଟା ଭଲ ଲାଗୁଛି ଏବଂ ଏଇ ଓଡ଼ିଆ ଲୋକମାନଙ୍କୁ କିଛି କିଛି ପରିମାଣରେ ହେଇଛି, କିଛି ହେଇଥିଲା ବୋଲି ଆମ ଭଳି କିଛି ଲୋକ ତ ଶିଳ୍ପୋଦ୍ୟୋଗୀ ହେବା ପାଇଁ ଆରମ୍ଭ କଲେ। କିନ୍ତୁ 1000 ଲୋକଙ୍କୁ ସୁଯୋଗ ଦେଲେ 1000 ଲୋକ ସଫଳ ହେବେ ନାହିଁ। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାଟି ଏପରି, 1000 ଲୋକଙ୍କୁ ସୁଯୋଗ ଦେଲେ 800 ଲୋକ ବାହାରିବେ, ତାର କେମିତି ଦୁରୁପଯୋଗ କରିବାକୁ ପଡ଼ିବ। ଆମେ ସେଥିରେ ବିବ୍ରତ ହେଲେ ଚଳିବ ନାହିଁ। ଯେଉଁ 200 ଲୋକ ତାକୁ ବିନିଯୋଗ କରିବେ, ତାଙ୍କ ଭିତରୁ ହୁଏତ 100 ଲୋକ ସଫଳ ହେବେ, ଆଉ 100 ଲୋକ ବିଫଳ ହେବେ। ତେଣୁ ଆମେ ସଫଳତାର ହାରକୁ ଶତକଡ଼ା 100ରେ ମାପିଲେ ଆମେ କେବେ ସଫଳ ହେଇପାରିବା ନାହିଁ। ଓଡ଼ିଶାର ଏଭଳି କୌଣସି ସଫଳ ବ୍ୟକ୍ତି ନାହିଁ ଯିଏକି ଗରିବ ବ୍ରାହ୍ମଣର ପୁଅ ନୁହେଁ। ଆପଣ ଗୋଦାବରୀଶ ମିଶ୍ରଙ୍କ ନାଁ ଶୁଣିଛନ୍ତି? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋର ସ୍ଥାନ। ଗୋଦାବରୀ ମିଶ୍ର କ'ଣ ଥିଲେ? ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ପଢ଼ିବା ପାଇଁ ମୁଁ ସବୁ ଓଡ଼ିଆ ସଫଳ ଶିଳ୍ପୋଦ୍ୟୋଗୀଙ୍କୁ ଅନୁରୋଧ କରିବି। ଗୋଦାବରୀଶ ମିଶ୍ର ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି, ସିଏ ପଚାରୁଛନ୍ତି ମାଆକୁ, ମା ତାଙ୍କ ଘରେ ଚୁଲି ଜଳୁଛି, ଧୂଆଁ ବାହାରୁଛି, ଆମର କାହିଁକି ଚୁଲି ଜଳଉନୁ? ଚିନ୍ତା କରିପାରୁଛନ୍ତି? ଛୋଟିଆ ଗୋଦାବରୀଶ ମିଶ୍ର ତାଙ୍କ ମାଆକୁ ପଚାରୁଛନ୍ତି ବାଣପୁରରେ ଯେ ମୋ ପଡ଼ିଶା ଘରେ ଧୂଆଁ ବାହାରିଲାଣି, ଆମର କାହିଁ ଚୁଲି ଜଳଉନୁ? କିନ୍ତୁ ମା କହିପାରୁନାହିଁ ଯେ ପୁଅକୁ ଆମ ଘରେ ଚାଉଳ ନାହିଁ ବୋଲି। ଚାଉଳ ଥିଲେ ସିନା ଚୁଲି ଜଳାଇବ କି ଭାତ କରିବ। ସେ ଦାରିଦ୍ର୍ୟର ଗୋଟିଏ ମାପକାଠି ଆପଣଙ୍କୁ ମୁଁ ଦେଲି। ସେଇ ଗୋଦାବରୀଶ ମିଶ୍ର ଯେତେବେଳେ ପାଠ ପଢ଼ିବାକୁ ଆରମ୍ଭ କଲେ, କଟକର ଗୋଟେ ବଡ଼ ଲୋକ ଘରେ ରୋଷେଇଆ ହେଲେ। ରୋଷେଇଆ ହେବା ଫଳରେ ରହିବାକୁ ଘର ମିଳିଲା, ଖାଇବାକୁ ପଇସା ମିଳିଲା। ତା ସାନ ଝିଅକୁ ପାଠ ପଢ଼େଇ ଯେଉଁ ଟ୍ୟୁସନରୁ ଅର୍ଥ ଲାଭ କଲେ, ସେ କଲେଜରେ ଫିସ୍ ଦେଇକି ପଢ଼ିଲେ। ସେଇ ଗୋଦାବରୀଶ ମିଶ୍ର ଯେତେବେଳେ ପୁରୀ ଯାଉଥିଲେ, ସେଇ ପୁରୀ ଗଲାବେଳେ, ତୁମ ଅଞ୍ଚଳର ଲୋକ ତୁମେ ବେଶୀ ଜାଣିବା କଥା, ମୁଁ ତୁମକୁ କାହିଁ କହୁଛି, ମାଆକୁ ମାମୁଁ ଘର କଥା କହିଲା ଭଳିଆ। ଏଇଟା ମୁଁ ମନଗଢ଼ା କାହାଣୀ କହୁନାହିଁ। ଯଦି ରାଜନୈତିକ ବ୍ୟକ୍ତି ହିସାବରେ ଏଭଳି କାହାଣୀ କିଏ କହେ, ଆପଣ କହିବେ ଏଇଟା ଗୋଟେ କାହାଣୀ ଆମକୁ ଶୁଣାଉଛି। ଏଇଭଳି ଦାରିଦ୍ର୍ୟରୁ ଯଦି ସଫଳତା ଗୋଦାବରୀଶ ମିଶ୍ରଙ୍କ ଭଳି ମିଳିପାରେ, ବଂଶୀଧର ପଣ୍ଡାଙ୍କ ଭଳି ମିଳିପାରେ, ଆମ ସମସ୍ତଙ୍କର ନିକଟ ଅତୀତ ଏଇଭଳି ଦାରିଦ୍ର୍ୟ ଭରା ଅତୀତ। କିନ୍ତୁ ପୁଞ୍ଜି ନଥିବା ଦୃଷ୍ଟିରୁ ପୁଞ୍ଜି ବିନିଯୋଗର ଯଦି କିଛି ସୁବିଧା ଉପାୟ କିଛି ମିଳିଥାନ୍ତା, ସେତେବେଳେ ବ୍ୟାଙ୍କ ଗୁଡ଼ିକ ସୁବିଧା ସୁଯୋଗ କରିବାର ଆବଶ୍ୟକତା ଥିଲା। ଆମେ ଯେତେବେଳେ ଆସୋସିଏସନ୍ କରୁଥିଲୁ, ବ୍ୟାଙ୍କ ଦେବା କଥା। ଆଚ୍ଛା, ହର୍ଷଦ ମେହଟା ଆସିଲା। ହର୍ଷଦ ମେହଟା ଆସିଲା ପରେ ବ୍ୟାଙ୍କର ପୁଞ୍ଜି ଲଗାଣରେ ଏତେ କଟକଣା ହେଲା ଯେ ବ୍ୟାଙ୍କର ମ୍ୟାନେଜରମାନଙ୍କ ପାଖରେ ଆଉ କୌଣସି ସୁବିଧା ସୁଯୋଗ ରହିଲା ନାହିଁ। I consider the bank manager to be a friend, philosopher, guide. ମୁଁ ତା ଆଗରେ ସବୁ ଖୋଲା କଥା କହିଦିଏ, ମୋତେ ଆଜି 50,000 ଟଙ୍କା ଦରକାର, ତୁ ଓଡି ନଦେଲେ ମୋର ହେବ ନାହିଁ। ସେ ମୋତେ ଦେଇପାରୁଥିଲା। ବର୍ତ୍ତମାନ ଆପଣ 50,000 ବଦଳରେ ଆପଣ 10 ଲକ୍ଷ ଦରକାର କଲେ ବି ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ଦେଇପାରିବ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ବ୍ୟବସ୍ଥା ଏଭଳି ଭାବରେ ବଦଳି ଯାଇଛି ପରିବର୍ତ୍ତିତ ପରିସ୍ଥିତିରେ ଓଡ଼ିଶାରେ ପୁଞ୍ଜିର ଅଭାବରୁ ଏଇଭଳି ଲୋକମାନେ ଯେତେ ଶୀଘ୍ର ଉପରକୁ ଉଠିବା କଥା ସେତେ ଶୀଘ୍ର ଉଠି ପାରୁନାହାନ୍ତି।
ଓକେ, କରୋନା ଟାଇମ୍ରେ ଜଣେ ବ୍ୟବସାୟ ଆରମ୍ଭ କରିବା ଉଚିତ କି? କରୋନା ଯେଉଁଭଳି ଭାବରେ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି ସମସ୍ତଙ୍କର।
ଯେକୌଣସି ଜିନିଷ ଆରମ୍ଭ, ଆମେମାନେ ଧର୍ମ ବିଶ୍ୱାସୀ ଲୋକ, କିଛି ଆରମ୍ଭ କରିବା ପୂର୍ବରୁ ଆମେ ଗ୍ରହ ନକ୍ଷତ୍ର ଦେଖୁ, ପୂଜା ପାଠ କରୁ ଏବଂ ଅନୁକୂଳ ସମୟ ମଧ୍ୟ ଭାବୁ। ତେଣୁ କରୋନା ସମୟରେ ଅତ୍ୟନ୍ତ ଦୁଃସାହସିକ ହୋଇ ବ୍ୟବସାୟ ଆରମ୍ଭ କରିବା ଉଚିତ ନୁହେଁ। କରୋନା ସମୟରେ ବ୍ୟବସାୟ କେଉଁ ଗୁଡ଼ିକ ଆରମ୍ଭ କରିବା ଉଚିତ? ମାସ୍କ ବ୍ୟବସାୟ ଯଦି ଜଣେ ଆରମ୍ଭ କରିଥିବ, ତାକୁ ମୁଁ ବୁଦ୍ଧିମାନ ବୋଲି କହିବି। କରୋନା ବିଷୟରେ ଯଦି ସ୍ପିଡ଼ି ଟେଷ୍ଟ କର ଗୋଟେ କୌଶଳ ଯଦି ଆରମ୍ଭ କରିବ, ମୁଁ କହିବି ଏଇଟା ଗୋଟେ ଭଲ ବେପାର ଅଛି। RTG test କରିବା ପାଇଁ ଯଦି କିଛି ଗୋଟେ କୌଶଳ କରିପାରିବ କରୋନା ସମ୍ପର୍କରେ, କିମ୍ବା ଗୋଟେ ଛୋଟିଆ ହସ୍ପିଟାଲ ବ୍ୟବସାୟ ସହିତ ସମ୍ପୃକ୍ତ ଯେତେ ସପ୍ଲାଏ ଲାଇନ୍ର ଯେଉଁ ବ୍ୟବସାୟ ଗୁଡ଼ିକ ଆରମ୍ଭ କଲେ କିଛି କ୍ଷତି ନାହିଁ, କାରଣ ଏଥିପାଇଁ ଗୋଟେ ସୁଯୋଗ ତିଆରି ହେଲା। ବହୁତ ଅଳ୍ପ ସମୟ ଭିତରେ ବହୁତ ଗୁଡ଼ିଏ ଡିମାଣ୍ଡ ବଢ଼ିଛି।
ତାକୁ ପୁରା କରିବା ପାଇଁ ଏଭଳି ଆବଶ୍ୟକତା ଅଛି।
ଓକେ ସାର୍, ଶେଷ ପ୍ରଶ୍ନ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଫଳତାର ମନ୍ତ୍ର କ'ଣ? ଏବଂ ଯେଉଁ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଜଣେ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି ସଚିବଙ୍କ ସହିତ ଭଲ ସମ୍ପର୍କ ନାହିଁ, ତାହେଲେ ଆପଣ ହୁଏତ ସରକାରୀ ବ୍ୟବସ୍ଥାରେ ଆପଣ ସୁବିଧା ପାଇପାରିବେ ନାହିଁ, ଏବଂ ଯଦି ଗଭର୍ଣ୍ଣମେଣ୍ଟ ଲେବୁଲରେ ଆପଣଙ୍କର ସେତିକି ଲିଙ୍କ ନାହିଁ, ତାହେଲେ ସରକାରୀ ବ୍ୟବସ୍ଥାରେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଇଏ କ'ଣ ସତ କି?
ବାଗଚି ବାବୁ, ଏ ପ୍ରଶ୍ନକୁ ତାଙ୍କୁ ମଧ୍ୟ ପଚରା ଯାଇଥିଲା, ସେ ମଧ୍ୟ କହିଲେ ଅଧା ସତ ଅଧା ମିଛ।
ମିଛ।
ମିଛ ବୋଲି ତ କହିବା ନେଇ, ଏହା ସତ। କିନ୍ତୁ ଅନେକ ସମୟରେ ଅଡ଼ୁଆ ସତକୁ ମୁକାବିଲା କିପରି କରାଯିବ, ସେଥିପାଇଁ ମଧ୍ୟ କୌଶଳ ଶିଖିବା ଦରକାର। ବ୍ୟବସାୟ କରିବାକୁ ହେଲେ ସରକାରଙ୍କର ଆଶୀର୍ବାଦ ବିନା କିଛି ହେଇପାରେ ନାହିଁ। କିନ୍ତୁ ଯେଉଁ ସରକାରମାନେ ଶିଳ୍ପୋଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଗୋଟିଏ ନୂଆ ଲକ୍ଷ୍ୟ ରହିବା ଦରକାର। ଏବେ ଆମ ସରକାରମାନଙ୍କ ପାଖରେ କେବଳ ଏକମାତ୍ର ଲକ୍ଷ୍ୟ ରହିଯାଉଛି କ'ଣ? କିପରି ନିର୍ବାଚନ ଜିତିବା। ନିର୍ବାଚନ ଜିତି ସାରିଲା ପରେ 5 ବର୍ଷର ବିକାଶ, ପୁଣି ନିର୍ବାଚନ ଜିତିବା, ପୁଣି 5 ବର୍ଷର ବିକାଶ। କିନ୍ତୁ ସବୁ ସରକାରଙ୍କ ପାଖରେ, ସବୁ ଦଳର ସରକାର, ସବୁ ସରକାରଙ୍କ ପାଖରେ ବର୍ତ୍ତମାନ ଲେଖା ହେଉଛି କେମିତି ଆମେ ନିର୍ବାଚନ ଜିତିବା। ମୋ ବିଚାରରେ ନିର୍ବାଚନ ଜିତିବା ସରକାରମାନଙ୍କର ଏକମାତ୍ର ଲକ୍ଷ୍ୟ ନ ହେଉ। ନିର୍ବାଚନ ଜିତିବା ପରେ ଆଉ ଯେଉଁ ଲକ୍ଷ୍ୟ ଗୁଡ଼ିକ ଅଛି, ସେଇ ଲକ୍ଷ୍ୟ ଗୁଡ଼ିକ ବିଷୟରେ ଅନାସକ୍ତ ଆଲୋଚନା ହେଉ ଏବଂ ସେ ଲକ୍ଷ୍ୟ ଗୁଡ଼ିକ ଯଦି ଆମର ପଥଭ୍ରଷ୍ଟ ହେବେ ବା କିଛି ଅଡ଼ୁଆ ହେବ, ପୁଣି ଯଦି ଆଉ ଗୋଟେ ନିର୍ବାଚନ ଜିତିବା ପାଇଁ ସେ ଲକ୍ଷ୍ୟ ଗୁଡ଼ିକୁ ତିଆରି କରାଯିବ, ତାହେଲେ କେବଳ ଆମେ ନିର୍ବାଚନ ହିଁ ଜିତୁଥିବା ବାରମ୍ବାର, କିନ୍ତୁ ବିକାଶ ପଥରେ ଆମେ ଯେତେ ଆଗେଇବା କଥା ବୋଧେ ଆଗେଇ ପାରିବା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମେ ଆଶା କରିବୁ ଆପଣଙ୍କର ବକ୍ତବ୍ୟ ଯେଉଁମାନଙ୍କ ନିକଟରେ ପହଞ୍ଚିବ, ଯେଉଁମାନଙ୍କ ନିକଟରେ ପହଞ୍ଚୁଛି, ସେମାନେ ଆପଣଙ୍କ ଦ୍ୱାରା ପ୍ରେରଣା ପାଇବେ ଏବଂ ବ୍ୟବସାୟିକ ଦୃଷ୍ଟିକୋଣକୁ ନେଇ ଯେଉଁ ଭୁଲ ଧାରଣା ଗୁଡ଼ିକ ଅଛି ତାକୁ ଦୂର କରି ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ।